ଜଗନ୍ନାଥ ଗୌରଚନ୍ଦ୍ର ଜପ ବଳରାମ ନିତ୍ୟାନନ୍ଦ।
ଆଉ ବଳଦେବ ଚାଳିଶାଟା ଆମର ରାକ୍ଷୀ ପୂର୍ଣ୍ଣିମା ରିଲିଜ୍ ହେଉଛି। ଆଉ ଠାକୁରଙ୍କୁ ଡାକୁଛୁ ଯେ ନିଶ୍ଚୟ ବହୁତ ନିଶ୍ଚୟ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଆପଣମାନେ ତ ସବୁ ଗୋବିନ୍ଦ ଭାଇଙ୍କୁ ସମସ୍ତେ ଦେଖିଥିବେ।
ଗୋବିନ୍ଦ ଭାଇ ତ ସବୁ ଜାଣିଥିବେ ଆପଣ। ବଡ଼ ଭାଇ ମାନେ ଏ ବଳଦେବର ମାନେ ତବଲା ନିଜେ ବଜେଇଛନ୍ତି ଏବଂ ବହୁତ ଭଲ।
ତ ହଜାର ହଜାର ଗୀତରେ ବଜେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ବାହାରିଛୁ ମୁନାର ମୋର କଟକ। କଟକ ଆଜି ଆମର ଗୋଟେ ଗୀତ ରେକର୍ଡ଼ିଂ ହେବାର ଅଛି। ତେଣୁକରି ମୁନା ଏବେ ମୋ ସାଥିରେ ସବୁଆଡ଼େ ଯାଉଛି। ତେଣୁ ମୁନାକୁ ଧରିକି ମୁଁ ଯାଉଛି। ଆଉ ଆମ ସମୟ ପଳେଇଲା ପଛରେ ବାଇକ୍ ଧରିକି। ସେ ବହୁତ ବଢ଼ିଆ ଆମ ଅଞ୍ଚଳର ବହୁତ ବଢ଼ିଆ ବଢ଼ିଆ ଗୀତ ଲେଖୁଛି। ତେଣୁକରି ସେ ଚାଲିଗଲା ବାଇକ୍ଟା, ଆଉ ରହିଲାନି କ'ଣ ପାଇଁ। ତ ତଥାପି ଆମେ ବି ମଧ୍ୟ କଟକ ଯାଉଛୁ। ଆଉ ଆଜି ଗୋଟେ ଗୀତ ରେକର୍ଡ଼ିଂ ହେବାର ଅଛି। ତେଣୁକରି ସେଇଠି ରେକର୍ଡ଼ିଂ କେମିତି ଷ୍ଟୁଡ଼ିଓରେ ହେବ, ସଞ୍ଜୟ ଭାଇ ଷ୍ଟୁଡ଼ିଓରେ ହେବ। ତେଣୁକରି ସେଇଠି ଓମୁ ଭାଇ ଆମର ଜଣେ ଅଛନ୍ତି ଜଗତସିଂହପୁର। ଆଉ ସିଏ ଏବେ 2-4 ଦିନ ଯେଉଁ ରବିବାର ଗଲା, ତାଙ୍କର ପ୍ରୋଗ୍ରାମ୍ ହେଉଥିଲା ତାଙ୍କ ଜଗତସିଂହପୁରରେ ବୋଲବମ୍ ପ୍ରୋଗ୍ରାମ୍। ଆଉ ସେଇଠି ସେଇ ଭାଇ ଆମକୁ ଦେଇଥିଲେ। ତେଣୁକରି ଆଗରୁ ସେ କହିଛନ୍ତି ତାଙ୍କର ଗୀତ ହେବ। ତେଣୁକରି ଆଜି ରେକର୍ଡ଼ିଂ ହେବାକୁ ଯାଉଛି। ତେଣୁକରି ଆମେ ମୁନାର ମୋର ଚାଲିଲୁ। ତେବେ ଆସନ୍ତୁ ବଢ଼ିବା, ଆଗକୁ ବଢ଼ିବା, ଆଉ କ'ଣ ହେଉଛି ଦେଖିବା। ତେବେ ଏବେ ଆମେ ବରପଡ଼ା ପୋଲ କ୍ରସ୍ କରି କେନ୍ଦୁପାଟଣା ରାସ୍ତାରେ, କିନ୍ତୁ ଗଲାବେଳେ ଆମେ ଦେଖିଲୁ ଲଳିତା ଲାଗିଛି। ଦେଖନ୍ତୁ କେତେ ଲଳିତା ଲାଗିଛି। ଆମର ସେକରେ ତ ଲଳିତା ଆଉ ଲଗାଉନାହାନ୍ତି। ଏକର ଲଳିତା ଲାଗିଛି, ଏକରେ ଆଖୁ ମଧ୍ୟ ଲାଗିଛି। ଦେଖନ୍ତୁ, ମୁଁ ବିରାଟ ବଡ଼ ଜୁମ୍ କରି କରି ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଆଖୁ ଗଛ ଲାଗିଛି। ଯାହା ଏଇ ଅଞ୍ଚଳରେ ସବୁ ଲଗେଇଛନ୍ତି। ଆଉ ଏକରେ ଜଙ୍ଗଲ ଦେଖାଯାଉଛି, ସେକରକୁ ନଈ। ଆଉ ପରିବା ଚାଷ ମଧ୍ୟ ହେଉଛି। ଆଗରେ ମୁଁ ଦେଖେଇବି ଯଦି ହଉ କେଉଁଠି ଚାଲିଥିବ। ଏଇ ନଈ ପଠାରେ ଭଲ ଭଲ ପରିବା ଚାଷ ହୁଏ। ତେଣୁକରି ଏଇଟା ରାସ୍ତା ହେଉଛି। ଦେଖନ୍ତୁ, ଏକର ନାଳ ମଧ୍ୟ, ନାଳରେ ପୁରା ଫୁଲ୍ ପାଣି। ଏହା ଚାଷବାସ ପାଇଁ ନାଳରେ ପାଣି ଦିଆହେଇଛି। ହଁ, କେନ୍ଦ୍ରାପଡ଼ା କେନାଲ, କଟକ କେନ୍ଦ୍ରାପଡ଼ା କେନାଲ। ତେଣୁକରି ଆମେ ଆଗକୁ ବଢ଼ୁଛୁ ଏବେ। ତେବେ ଏବେ ଆମେ ଅଛୁ ମହାନଦୀ ପୋଲ ଉପରେ। ଦେଖନ୍ତୁ, ପାଣି ବିଶେଷ ପାଣି ନାହିଁ, ତଥାପି ପାଣି ଅଳ୍ପ ଅଳ୍ପ ଅଛି, ଭିତରେ ଯାଉଛି। ଯାହା ଆମ ଲୁଣା ନଦୀ ହେଇକି ପାଣି ପୁରା ସଫିସିଏଣ୍ଟ ଯୋଗାଉଛି। ତେଣୁକରି ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ମହାନଦୀ ପୋଲ ଉପରେ ଆମେ ଠିଆ ହେଇଛୁ। ଗାଡ଼ି ମଟର ଯାଉଛି, ଏକର ସବୁ ଯାଉଛି। ଏକର କାମ ମଧ୍ୟ ଚାଲିଛି। ସେକର ପଛରେ ପୋଲ ଉପରେ ଚାରିଟା ବ୍ରିଜ୍ ହେଇଛି, ଚାରିଟା ବ୍ରିଜ୍। ଆମେ ବାଁକର ବ୍ରିଜ୍ରେ ଠିଆ ହେଇଛୁ। ତେଣୁକରି ପାଣି ଏତେ ନାହିଁ, ପାଣି ଏତେ ନାହିଁ। ଫେର ବର୍ଷା ହେଲେ ପାଣି ପ୍ରାୟ ହେବ। ଆଉ ତେଣୁକରି ଆଉ ଅଳ୍ପ ବାଟ ରହିଲା ଆମ ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ଏଇ ପୋଲ ପାର ହେଲା ପରେ ଷ୍ଟୁଡ଼ିଓ ପଡ଼ିବ। ତେଣୁକରି ସେଇଠି ଆମେ ଦେଖା ହେବା। ଆଉ ତେବେ ଏବେ ଆମେ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ ଏବଂ ରେକର୍ଡ଼ିଂ ଚାଲିଛି। ଗୋଟେ ଗୋଟେ ଶବ୍ଦ ଏମିତିଆ ଅଛି, ସେ ସାହିତ୍ୟିକ ଶବ୍ଦ ଟିକେ ପାଟିରେ ପଶୁନି। ତଥାପି ବଳଦେବଜୀଙ୍କର ରେକର୍ଡ଼ିଂ ଚାଲିଛି ଆମର।
ଆପଣ ଆଉ ଟିକେ ଖୋଲାରେ ଭାବ ଦେଇକି ଗାଆନ୍ତୁ, ଆମେ ଟେକ୍ ନେବା ଏ ଯେତିକି ଗାଇଲେ।
1, 2, 3, 4.
ସହସ୍ର ଫଣି ମସ୍ତକେ ଢାଙ୍କିଣ ଅଛଇ, ଶୁକ୍ଳବର୍ଣ୍ଣ ଦେହ କାନ୍ତି ଜ୍ୟୋତି ବିରାଜଇ, ଶ୍ଵେତ ଛତ୍ର।
ତେବେ ଷ୍ଟୁଡ଼ିଓ ପାଖରେ ଗୋଟେ ଶିବ ମନ୍ଦିର ଅଛି ଆଉ ଝୁଲଣ ଯାତ୍ରା ମଧ୍ୟ ଚାଲିଛି। ତେଣୁକରି ଭଗବାନଙ୍କୁ ଏଠି ଝୁଲାଉଛନ୍ତି ଦେଖନ୍ତୁ। ଆଉ ଭଜନ କୀର୍ତ୍ତନ ମଧ୍ୟ ହେଉଛି, ବହୁତ ବଢ଼ିଆ ବଢ଼ିଆ ଭଜନ ଗାଉଛନ୍ତି ମଧ୍ୟ ଏଠି ବସିକି। ତେବେ ଆମେ ଏବେ ଭାଇ ସଞ୍ଜୟ ଭାଇଙ୍କ ଷ୍ଟୁଡ଼ିଓରେ ଅଛୁ ଆଉ ଏଠି ଅଛନ୍ତି ଓମୁ ଭାଇ ଆଉ ଆମର ଏଠି ଭାଇ ଆମର ଡାଇରେକ୍ଟର ଜେକେ ଭାଇ ଆମର। ତେବେ ଜେକେ ସାହୁ ଭାଇ ଆମର ଅଛନ୍ତି ଆଉ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ଆମର ଗୀତ ବଳଦେବଜୀଙ୍କ ଉଦ୍ଦେଶ୍ୟରେ ବାହାରିଛି, ବଳଭଦ୍ରଜୀଙ୍କ ଉଦ୍ଦେଶ୍ୟରେ, କେନ୍ଦ୍ରାପଡ଼ାର ମଉଡ଼ମଣି, ତେଣୁ ତାଙ୍କରି ଉଦ୍ଦେଶ୍ୟରେ ବାହାରିଛି ଚାଳିଶା। ହଁ, ଚାଳିଶା, ବଳଭଦ୍ର ଚାଳିଶା। ତେଣୁକରି ଆମର ସୁଟିଂ ଚାଲିଛି, ମାନେ ରେକର୍ଡ଼ିଂ ସରିଲାଣି, ଏବେ ଆମର ଭିଜୁଆଲ୍ ହେବ। ତେଣୁକରି ଆମେ ତା ଭିତରେ ଟିକେ ଭିଡ଼ିଓ କରିଦେଲୁ। ଆଉ ତ ମୁଁ ଭାଇ ବହୁତ ବହୁତ ଫିଲ୍ମ ମଧ୍ୟ କରିଛନ୍ତି ଆଉ ଗୀତ ବହୁତ, କାଉଡ଼ିବାଲାଠୁ ଆରମ୍ଭ କରି ସେ ଯିବାଲ ଧବଳେଶ୍ୱର, ଆଉ କ'ଣ ସବୁ ଗୀତ ଭାଇ କହିଗଲ?
ହେଇଛି ପ୍ରଭୁଙ୍କ ଦ୍ୱାରା ସବୁ ଅଛି।
ବହୁତ ଗୀତ ହେଇଛି ଏଠି ଗୀତ।
ଆପଣମାନେ ସେନ୍ସା ପ୍ରଡକ୍ସନକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବଳଦେବ ଚାଳିଶାଟା ଆମର ରାକ୍ଷୀ ପୂର୍ଣ୍ଣିମା ରିଲିଜ୍ ହେଉଛି ଆଉ ଠାକୁରଙ୍କୁ ଡାକୁଛୁ ଯେ ନିଶ୍ଚୟ ବହୁତ ନିଶ୍ଚୟ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଉ ସେ ହନୁମାନ ମାନେ ଯେମିତି ହନୁମାନ ଚାଳିଶିଆ ପ୍ଲସ୍ ଦୁର୍ଗା ଚାଳିଶିଆ ସବୁ ହେଇଥିଲା, ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରଭୁ ବଳଦେବ ଯେ ଜଗନ୍ନାଥଙ୍କ ବଡ଼ ଭାଇ ଆଉ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କରି ପାଇଁ ଗୋଟେ ହେଉଛି ଚାଳିଶିଆ, ମାନେ ଯେଉଁ ଚାଳିଶିଆଟା ବଳଭଦ୍ର ଚାଳିଶିଆ, ପ୍ରଭୁ ବଳଦେବଜୀଙ୍କ ବିଷୟରେ ହେଉଛି, ମାନେ କେନ୍ଦ୍ରାପଡ଼ାର କେମିତି ବଳଦେବ ଠାକୁର ଆସିଥିଲେ ଏବଂ କେମିତି କ'ଣ ଥିଲେ ତାଙ୍କରି ବିଷୟରେ ସେ ଚାଳିଶିଆଟା ହେଇଛି। ଲାଗୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆମର ଦେବୀ ପ୍ରସାଦ ଭାଇ ଯିଏ ଭଲ ଜଣେ ଭଲ କଣ୍ଠଶିଳ୍ପୀ ଏବଂ ଭଲ ସିଙ୍ଗର, ସେ ଭଲ ଗାଇଛନ୍ତି ଏବଂ ଭଲ ମ୍ୟୁଜିକ୍ ବି ଦେଇଛନ୍ତି, ଆମର ଜେକେ ଭାଇ ଦେଇଛନ୍ତି ଆଉ ଲେଖିଛନ୍ତି। ଆଉ ଯେଉଁ ତାକୁ ଲେଖା ହେଇଛି, ସେ ଜଣେ ବୈକୁଣ୍ଠ ବିହାରୀ, ସେ ଆମ କେନ୍ଦ୍ରାପଡ଼ା ଜଣେ ମାନେ ବ୍ରହ୍ମଚାରୀ ଲୋକ, ସାଧୁ ଲୋକ, ସେ ତାକୁ ଲେଖିଛନ୍ତି। ମୋତେ ଲାଗୁଛି, ଆଶା ଲାଗୁଛି ନିଶ୍ଚୟ ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ଏବଂ ସବୁ ବର୍ଷ ଠାକୁରଙ୍କ ପାଖରେ ଆଉ ଏଇଟା ନିଶ୍ଚୟ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଉ ବହୁତ ବହୁତ ଧନ୍ୟବାଦ ଭାଇ।
ଆଉ ଆମର ସଞ୍ଜୟ ଭାଇ ହେଉଛନ୍ତି ଆମର ଏଫଟିଆଇ ଷ୍ଟୁଡ଼ିଓ, ଯିଏକି ସଞ୍ଜୟ ଭାଇ ହେଉଛନ୍ତି ଟୋଟାଲ ଏଠି ମାନେ ଯେଉଁଟାକି ମାନେ ବହୁତ ତାଙ୍କର ଅବଦାନ, ଯେଉଁଟାକି ଆମର ସିଙ୍ଗରର ଆଉ ଆରେଞ୍ଜମେଣ୍ଟ ଭଲ ମନ୍ଦ ଏଣ୍ଡ ସବୁ କାମ ତାଙ୍କ ଷ୍ଟୁଡ଼ିଓରେ ହୁଏ ଏବଂ ସେ ଭଲ ମିକ୍ସିଂ କରନ୍ତି ଏବଂ ସମସ୍ତ ମାନେ ସବୁ କାମ ତ ଅଲ୍ ଇନ୍ ଏଫଟିଆଇ ଷ୍ଟୁଡ଼ିଓ।
ସବୁ ସେଇ ବଳଦେବ ଜୀଉଙ୍କ ଇଚ୍ଛା, ଆଶୀର୍ବାଦ।
ଆସନ୍ତୁ ଗୋବିନ୍ଦ ଆସନ୍ତୁ ଆସନ୍ତୁ, ଲାଇଭ୍ ଚାଲିଛି ବା।
ଆସନ୍ତୁ, ଗୋବିନ୍ଦ ଭାଇ ଆସନ୍ତୁ। ଆଉ ଆପଣମାନେ ତ ସବୁ ଗୋବିନ୍ଦ ଭାଇଙ୍କୁ ସମସ୍ତେ ଦେଖିଥିବେ।
ଗୋବିନ୍ଦ ଭାଇ ତ ସବୁ ଜାଣିଥିବେ ଆପଣ। ବଡ଼ ଭାଇ ମାନେ ଏ ବଳଦେବର ମାନେ ତବଲା ନିଜେ ବଜେଇଛନ୍ତି ଏବଂ ବହୁତ ଭଲ
ତ ହଜାର ହଜାର ଗୀତରେ ବଜେଇଛନ୍ତି ଆଉ ଭାଇ ସମସ୍ତେ ଜାଣିଛନ୍ତି। ତ ଭାଇଙ୍କର ଆମର ସୌଭାଗ୍ୟ, ଭାଇଙ୍କୁ ଆଜି ପାଇଛୁ।
ଠାକୁରଙ୍କର ଆଶୀର୍ବାଦ ଅଛି ଯେ ଭାଇମାନଙ୍କ ସାଙ୍ଗେ ମୋର ଆଜି ଭେଟ ହୋଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଗୋବିନ୍ଦେ ଗୁହାରି ଜଣାଇ, କୃଷ୍ଣ ଶୁକ୍ଳ ଦୁଇ ରୂପ ଜଗତେ ବିଦିତ, ଜ୍ୟେଷ୍ଠ କନିଷ୍ଠ ରୂପରେ ହୁଅନ୍ତି ପୂଜିତ। ଭଜ ଜଗନ୍ନାଥ ଗୌରଚନ୍ଦ୍ର, ଜପ ବଳରାମ ନିତ୍ୟାନନ୍ଦ।
ତେବେ ଏବେ ଆମର ମାନେ ଭିଜୁଆଲ୍ ଚାଲିଥିଲା, ଯେଉଁଟା ଆମର ଷ୍ଟୁଡ଼ିଓ ଭିଜୁଆଲ୍ ଆଉ ସରିଗଲା।
ତେଣୁ ଘରୁ ବାହାରିବୁ। ତେବେ ଅମୁ ଭାଇ ଅଛନ୍ତି। ଅମୁ ଭାଇ ବହୁତ ମାନେ ବହୁତ ଲୋକ ଜାଣିଛନ୍ତି, ବଡ଼ ବଡ଼ କଳାକାରଙ୍କ ସେ ଜାଣିଛନ୍ତି ଆଉ ଫିଲ୍ମ ମଧ୍ୟ ତିଆରି କରିଛନ୍ତି। ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ମଧ୍ୟ ତିଆରି କରିଛନ୍ତି। ଯାହା ଆମେ ତାଙ୍କୁ ପାଇ ବହୁତ ଖୁସି। ଯାହା ଗୀତଟି ମଧ୍ୟ ଠାକୁର କରନ୍ତୁ ଭଲ ଚାଲୁ। ମୋର ଗୀତଟି ଆପଣମାନଙ୍କର ଭଲ ପାଇବା ହେଲେ ନିଶ୍ଚିତ ଚାଲିବ। ତେଣୁକରି ଆଉ ଅମୁ ଭାଇ କ'ଣ କହିବେ?
ନାଇଁ, ମୁଁ ଆଉ କିଛି କହିବିନି। ମୁଁ ବି ମାନେ ମୁଁ ନିଜକୁ ଧନ୍ୟ ଭାବୁଛି ଯେ ଦେବୁ ଭାଇ ଭଳିଆ ଗୋଟେ ଭାଇ ମୁଁ ପାଇଛି, ଯେହେତୁ ସେ ଜଣେ ଭଲ ସିଙ୍ଗର ଏବଂ ମୁଁ ନିଜେ ଦେଖିଲି ଯେ ତାଙ୍କ ଗଳାରେ ସ୍ୱୟଂ ସରସ୍ୱତୀ ବିରାଜମାନ।
ନାଇଁ,
ଆଉ ମୁଁ ଠାକୁରଙ୍କୁ ଡାକୁଛି, ଆମର ସେନ୍ସା ପ୍ରଡକ୍ସନ୍ ଏମିତି ଆମ ଦୁଇ ଭାଇଙ୍କର ଏମିତି ଥାଉ ଏବଂ ମୁଁ ପ୍ରତି ମାନେ ମାସରେ କିମ୍ବା ଯେବେ ଯେଉଁ ପର୍ବପର୍ବାଣୀ ହଉ, ଠାକୁରଙ୍କର ଏଇ ଗୀତ ପାଇଁ ଭଜନ ନିଶ୍ଚୟ ମୋ ଭାଇ ଗାଇବେ ଏବଂ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ।
ଧନ୍ୟବାଦ।
ଜୟ ବଳଦେବ ଭାଇ, ଜୟ ଜଗନ୍ନାଥ।
ତେବେ ଆମେ ଚାଲିଲୁ, ଘରକୁ ବାହାରିଲୁ।
ରାଧେ ରାଧେ, ରାଧେ ରାଧେ।
ତେବେ ଏବେ ଆମେ ଆସି ଖଣ୍ଡେଇ ଢାବାରେ। ବର୍ଷା ପ୍ରବଳ କଟକରେ, ଅଧଘଣ୍ଟା ଘଣ୍ଟାଏ ଲେଟ୍ ହେଲା। ଆଉ ଏଇଆ ନାନ୍ ଆଉ ତଡ଼କା ଖିଆ ହେବ। ଆଉ ଖାଇକି ଯିବୁ, କାରଣ ଘରେ ପହଞ୍ଚୁ ପହଞ୍ଚୁ ଗୋଟାଏ ହେଇଯିବ। ତେଣୁକରି ଏଇଠି ଖାଇକି ଆମେ ଯିବୁ। ଯାଇଛି।